ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ସମ୍ ହସ୍ପିଟାଲରେ ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଦେଶର 21ଟି ମେଡିକାଲରେ ପରୀକ୍ଷଣ ନେଇ ମିଳିଛି ଅନୁମତି। କୋଭାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। ଏହି ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହେବେ 25,000 ସ୍ୱେଚ୍ଛାସେବୀ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଏନେଇ ଅନୁମତି ମିଳିଛି। ସାରା ଭାରତରେ 21ଟି ସଂସ୍ଥା ଏହି ପରୀକ୍ଷଣ କରିବେ। ଓଡ଼ିଶାର ସମ୍ ହସ୍ପିଟାଲରେ ଏହି ପରୀକ୍ଷଣ ହେବ। ପ୍ରାୟ 25,000ରୁ ଅଧିକ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେବେ। ଓଡ଼ିଶାର 2000 ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରୋଗ ଏଡ଼ାଇ ପାରିଲେ କି ନାହିଁ, ସେ ନେଇ ପରୀକ୍ଷା କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯିବ। କରୋନା ଆକ୍ରାନ୍ତ, ହେପାଟାଇଟିସ୍ ବି, ସି, ଗର୍ଭବତୀ ମହିଳା, HIV ଆକ୍ରାନ୍ତ, ଗୁରୁତର ରୋଗୀଙ୍କୁ ଛାଡ଼ିଦେଲେ ପ୍ରଥମ ଥର ପାଇଁ ଏହି ଟିକା ଦିଆଯିବ। Bureau report, freetospeak.in।